ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଦାନର ବସ୍ତୁ ନୁହେଁ କନ୍ୟା।
ଆଜ୍ଞା, ସତ କଥା। ଜଣେ ଯାହା ଝିଅକୁ ଜନ୍ମ ଦେଇଥିବ, ସିଏ କ'ଣ କାହାକୁ ଦାନ କରିପାରିବ?
କିନ୍ତୁ ଆଜ୍ଞା, ବିବାହରେ ତ ଦାନ ଦିଅନ୍ତି, କହନ୍ତି କନ୍ୟାଦାନ ମହାପୁଣ୍ୟ।
ହଁ, ବିଭାଘରରେ ଦାନ ଦିଆଯାଏ, କିନ୍ତୁ ଦର୍ଶକ ବନ୍ଧୁ, ଆଜି କିଏ କହିଲେ ଯେ ଦାନର ବସ୍ତୁ ନୁହେଁ କନ୍ୟା? କନ୍ୟା ବି ମର୍ଯ୍ୟାଦା କନ୍ୟାର ଅଛି। କନ୍ୟାକୁ ନେବା ପାଇଁ ସ୍ୱୟଂବର ବି କରାଯାଏ, ଆଉ କନ୍ୟା ତା ନିଜ ଇଚ୍ଛାରେ ବି ବର ବାଛି ପାରିବାର ସେ ଅଧିକାର ବି ଅଛି। କିନ୍ତୁ କାହାର ଦୟାରେ କାହା ହାତକୁ ଟେକିଦେବା, କନ୍ୟା ଏତେ ହୀନ ନୁହଁ ଯେ କାହାକୁ ମୁଁ ମୋ ଇଚ୍ଛା ହେଲା ଆଜି ଆଣିଆଇଲି, ମୋ ଇଚ୍ଛା ନହେଲା ମୁଁ ତାକୁ ଦେଇଦେଲି। ଏମିତି ଦାନର ବସ୍ତୁ କନ୍ୟା ନୁହଁ। କିଏ କହିଲେ? କାହିଁକି କହିଥିଲେ? କ'ଣ ପାଇଁ କହିଥିଲେ? ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଝୁମିବା। ଇଏ ଶୁଣୁଥା ସତ୍ୟପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଦାସ ରାଜାଙ୍କର ଝିଅ ହେଉଛି ସତ୍ୟବତୀ। ବିବାହ କଲେ ହସ୍ତିନାପୁରର ଭରତ ବଂଶରେ ରାଜା ଶାନ୍ତନୁକୁ। କଥା ଥିଲା, ସର୍ତ୍ତ ଥିଲା, ସତ୍ୟବତୀଙ୍କର ଗର୍ଭରୁ ସନ୍ତାନ ଯିଏ ଜନ୍ମ ହେବେ ସିଏ ବସିବେ ରାଜସିଂହାସନରେ। ଠିକ୍ ଅଛି, ତାଙ୍କୁ ହିଁ ରାଜକୁମାର ଘୋଷିତ କରାଯିବ। ବିବାହ ହେଲେ ସତ୍ୟବତୀ କି ଶାନ୍ତନୁ। ପ୍ରଥମ ସନ୍ତାନଙ୍କ ନାଁ ଦିଆହେଲା ଚିତ୍ରାଙ୍ଗଦ, ଦ୍ୱିତୀୟ ସନ୍ତାନଙ୍କ ନାଁ ଦିଆହେଲା ବିଚିତ୍ର ବୀର୍ଯ୍ୟ। ଏ ଦୁଇ ଜଣ ଶାନ୍ତନୁଙ୍କ ଔରସରୁ ଜନ୍ମ ହେଲେ ସତ୍ୟବତୀଙ୍କ ଗର୍ଭରୁ ଏ ଦୁଇଟି ସନ୍ତାନ। ଯେତେବେଳେ ଦେବବ୍ରତ ବା ଭୀଷ୍ମ ପ୍ରତିଜ୍ଞା କରିକିରି ଆସିଥିଲେ ମୁଁ ବିବାହ କରିବି ନାହିଁ, ଯେତେବେଳେ ରାଜଗୁରୁ ପଚାରିଲେ ତୁମେ କ'ଣ କରୁଛ, କାହିଁକି ତୁମେ ଏଭଳି ନିଷ୍ପତ୍ତି ନେଲ ଯେ ଭବିଷ୍ୟତର ଅନ୍ଧକାର ଭିତରେ ଯିଏ ଅଛନ୍ତି କିଏ ଜାଣିଛି ଆଗକୁ ଆସୁଥିବା ରାଜକୁମାର ସେତିକି ପ୍ରତିଭା ସମ୍ପନ୍ନ ହେଇପାରିବେ? ତୁମେ କ'ଣ ଦେଖିଛ ଭବିଷ୍ୟତ? ଯଦି ସେମାନଙ୍କ ଭିତରେ ସେତିକି ପ୍ରତିଭା ନଥିବ, ଯଦି ସେମାନଙ୍କ ଭିତରେ ଯୋଗ୍ୟତା ନଥିବ, ସେମାନେ ଯଦି ଭୀରୁ ହେବେ, ସେମାନେ ଯଦି ସାହସୀ ନ ହେଇପାରିବେ। ସେଦିନ ଆଉ ଗୋଟିଏ ସଂକଳ୍ପ କରିଥିଲେ ଭୀଷ୍ମ ପିତାମହ। ଆଉ ଗୋଟିଏ ସଂକଳ୍ପ କ'ଣ କଲେ ନା କହିଲେ, ମୋର ଜୀବନ ଥିବା ପର୍ଯ୍ୟନ୍ତ ଏ ରାଜସିଂହାସନରେ ଯିଏ ବସିବେ ମୁଁ ତାଙ୍କୁ ସାହାଯ୍ୟ କରିବି। ଆଉ ଗୋଟିଏ ସର୍ତ୍ତ ଦେଇଦେଲେ। ଦର୍ଶକ ବନ୍ଧୁ, ଟିକେ ଆମେ ସେଇ ମହାଭାରତ ଭିତରେ ପଶିବା। କ'ଣ ନା କହିଲେ ମୁଁ ସାହାଯ୍ୟ କରିବି। ଭୀଷ୍ମ କହୁଛନ୍ତି ମୁଁ ସାହାଯ୍ୟ କରିବି, ଦକ୍ଷତା ନଥିଲେ ମୁଁ ଜବରଦସ୍ତି ଦକ୍ଷତା ତା ଭିତରେ ଭର୍ତ୍ତି କରିବି। ମୋ ଉପରେ ମୋର ଅଧିକାର ଅଛି, ମୋ ଭିତରେ ମୋର ବିଶ୍ୱାସ ଅଛି, ମୋ ଭିତରେ କେତେ ପ୍ରତିଭା ଅଛି। ଆଉ ଜଣଙ୍କ ଉପରେ ଆଜ୍ଞା କାହାର ଅଧିକାର ନାହିଁ। ଆଉ ଜଣକୁ ମୁଁ ଯାହା କହିବି ସିଏ କରିବ, ଇଏ ଭାବିବା ଭୁଲ। ଏ ଯେଉଁ ଚିନ୍ତନ ତ କରିଦେଲେ, ଏଠି ଆଉ ଗୋଟିଏ ପ୍ରତିଜ୍ଞା କରିଦେଲେ। ଆଜି ଜନ୍ମ ହେଇଗଲେ ଦୁଇ ଜଣ ଯାକ, ଗୋଟିଏ ହେଉଛି ଚିତ୍ରାଙ୍ଗଦ, ଗୋଟିଏ ହେଉଛି ବିଚିତ୍ର ବୀର୍ଯ୍ୟ। ବଡ଼ ହେଲା ଚିତ୍ରାଙ୍ଗଦ। ଦେବବ୍ରତ ବସେଇ ଦେଲେ ଚିତ୍ରାଙ୍ଗଦକୁ, ରାଜକୁମାର କରିଦେଲେ, ତୁମେ ରାଜକୁମାର ହବ। ତା ପୂର୍ବରୁ ରାଜା ସବୁଦିନ ଦେଖିଲେ କ'ଣ କରିବାକୁ ପଡ଼ିବ। ରାଜା କିନ୍ତୁ ଅଛନ୍ତି ରାଜା, ଚିତ୍ରାଙ୍ଗଦକୁ ଆଗେ ଭାବି ଦେଇଛନ୍ତି ଏଇଟା ହେଲେ ବଡ଼ଟା, ଇଏ ରାଜକୁମାର ହବ, ମୋରି ଜାଗାରେ ସିଏ ବସିବ, ଠିକ୍। କିନ୍ତୁ ଶାନ୍ତନୁ ଧୀରେ ଧୀରେ ସବୁଦିନ ଭାବିବାକୁ ଲାଗିଲେ, ଭୁଲ ମୋର ନୁହଁ, ଆରେ ଗୋଟିଏ ପୁଅ ମୋର ବିବାହ କରିବନି। ଦର୍ଶକ ବନ୍ଧୁ, ଆପଣ ଅନୁଭବ କରିବେ, ବିଷୟା ବିଷଟା ହେଉଛି ଗୋଟେ ବିଷ ପରି। ଯେଉଁମାନେ ତା ଭିତରେ ଭର୍ତ୍ତି ହେଇଯାଆନ୍ତି ନା, ତା ଭିତରୁ କିଛି ସମୟ ପାଇଁ ଗୋଟେ କ୍ଷଣରେ ଗୋଟେ ଖୁସି ଥାଏ, ତାପରେ ସେ ବହୁତ କଷ୍ଟ। ଆଜି ଶାନ୍ତନୁଙ୍କର ବୟସରେ ଯେତେବେଳେ ଅପରାହ୍ନରେ ପହଞ୍ଚି ଯାଇଛନ୍ତି, ମନ ଆଜି ଭାଙ୍ଗି ଯାଇଛି, ଆଉ ବିଷୟା ବିଷୟରେ ନାହିଁ। ସେତେବେଳେ ମନେ ମନେ ଭାବି ଦେଉଛନ୍ତି, କହୁଛନ୍ତି ମୁଁ କେତେ ବଡ଼ ଭୁଲ କରିଦେଲି ଯେ ମୋ ପୁଅକୁ ମୁଁ ଦେଇଦେଲି ଇଚ୍ଛା ମୃତ୍ୟୁର ବରଦାନ। ଇଏ କି ଇଚ୍ଛା? ନିରାଶାର ଇଚ୍ଛା। ସୁଖ କାହିଁ ତା ଜୀବନରେ? ସେ ତ ରାଜା ହେଇପାରିବନି, ସେ ତ ବାହା ହେଇପାରିବନି, ସନ୍ତାନ ଜନ୍ମ କରିପାରିବନି, କାହା ସାଙ୍ଗରେ ହସିକିରି କଥା ହେଇପାରିବନି। ମୁଁ ଆକୁ ଲମ୍ବା ଆୟୁ ଦେଇଦେଲି, ଭୁଲ କଲିନି ମୁଁ? ସେଦିନ ମୋତେ ମନା କରିବାର ଥିଲା ନା ମୁଁ ବିବାହ କରିବି ନାହିଁ, କିନ୍ତୁ ସାମାନ୍ୟ ମୁଁ ବିବାହ କରିବା ପାଇଁ ମୋ ପୁଅର ସବୁ ଇଚ୍ଛାକୁ ମୁଁ ଜଳାଞ୍ଜଳି ଦେଇଦେଲି। ମନେ ମନେ ସେ ଟିକେ ଭାବୁଛନ୍ତି, ରାଜା ନିଜକୁ ଦୋଷୀ ଭାବି ସର୍ବଦା ଅସନ୍ତୋଷ ଥିବି,
ସର୍ବଦା ଅସନ୍ତୋଷ ଥିବି, ସର୍ବଦା ଅସନ୍ତୋଷ ଥିବି।
ନିରାଶାର ଇଚ୍ଛା ମୃତ୍ୟୁକୁ ବରଦାନ ଦେଲି ପୁତ୍ରକୁ,
ବରଦାନ ଦେଲି ପୁତ୍ରକୁ, ବରଦାନ ଦେଲି ପୁତ୍ରକୁ।
ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ନିଜ ମୃତ୍ୟୁକୁ ଚାହିଁଥାଇ,
ନିଜ ମୃତ୍ୟୁକୁ ଚାହିଁଥାଇ, ନିଜ ମୃତ୍ୟୁକୁ ଚାହିଁଥାଇ।
ରାଜା ନିଜକୁ ନିଜେ ଭୁଲ ଦଉଛନ୍ତି, ଭୁଲ କରିଦେଲି କି ମୁଁ ଆଉ? ଏଇ ସମୟ ଭିତରେ ସତ୍ୟବତୀ ମଧ୍ୟ ଭାବୁଛନ୍ତି, ଆମେ ଦୁଇ ଜଣ ଯାକ ଟିକେ ଭୁଲ କରିଦେଲେ କି, ଟିକେ ଅତି ଭାବ ବିହ୍ୱଳ ହେଇଗଲା କି? ଆଜି ଶାନ୍ତନୁ ପଡ଼ି ପଡ଼ିକିରି ଚିନ୍ତା କରୁଛନ୍ତି, ଯେଉଁ ଶାନ୍ତନୁ ଭିତରେ ଏତେ ଶକ୍ତି ଥିଲା, ଆଜି ସେଇ ଶାନ୍ତନୁ ଆଶୀର୍ବାଦ ଦେଇ ଦେଇଥିଲେ ପୁଅକୁ ଇଚ୍ଛା ମୃତ୍ୟୁ, ନିଜେ ଆଜି ମୃତ୍ୟୁ ଶଯ୍ୟାରେ ପଡ଼ି ମାଗୁଛି ମୋତେ ମୃତ୍ୟୁ ଦିଅ, ମୋତେ ମୃତ୍ୟୁ ଦିଅ, କିଏ ଦେଇପାରିବ ମୋତେ ମୃତ୍ୟୁ? କାହା ପାଖକୁ ଯାଇ ମୁଁ ମୃତ୍ୟୁ ମାଗିବି? ଏଭଳି ଜୀବନ ବଞ୍ଚିବା ଅପେକ୍ଷା ମୁଁ ଶାନ୍ତନୁ ମରିଯିବା ବହୁତ ଭଲ। ଯିଏ ପୁଅକୁ ନିରାଶାର ଇଚ୍ଛା ମୃତ୍ୟୁ ଦେଇଛି, ଏଭଳି ବାପା ଆଜି ଶକ୍ତିହୀନ। ମୁଁ ଆଜି ମୋ ପୁଅକୁ ଦେଖିଦେଲେ ମୋ ମନ ବହୁତ ଦୁଃଖୀ ହେଇଯାଉଛି, କ'ଣ କରିବି? କିନ୍ତୁ ଭୀଷ୍ମ ସେବା କରୁଛନ୍ତି, ବାପାଙ୍କର ସେବା କରୁଛନ୍ତି। ଚିତ୍ରାଙ୍ଗଦ ବିଚିତ୍ର ବୀଜ ବର୍ଷିଛନ୍ତି। କହିଲେ ବାପା ମୁଁ ଭୁଲ କରିଦେଲି, କିନ୍ତୁ ଯେଉଁ ଭୁଲ ହେଇଯାଇଛି ଏବେ ତ ଆଉ ତା ପାଇଁ କିଛି କରିପାରିବିନି, ହେଲେ ଏ ଦୁଇଟା ପିଲା ତୋତେ ଲାଗିଲେ ତୁ ସବୁବେଳେ ଆଙ୍କୁ ସାହାଯ୍ୟ କରିବୁ। କଥା ପୁଣି ଦେଲେ ବାପାଙ୍କୁ। ଜୀବନ ତମାମ କେବଳ ଦେବବ୍ରତ କଥା ଦେଇ ଚାଲିଛନ୍ତି ସମସ୍ତଙ୍କୁ। ହଁ ବାପା କଥା ଦେଉଛି, ତୁମେ ନଥିଲା ବେଳେ ମୁଁ ତାଙ୍କର ବାପା, ମୁଁ ତାଙ୍କର ଭାଇ, ମୁଁ ସବୁକିଛି, ଯେମିତି ଚାହିଁବେ ମୁଁ ସେମିତି ରାଜ୍ୟ ଚଲେଇବା ପାଇଁ ତାଙ୍କୁ ଶିକ୍ଷା ଦେବି। ସବୁଦିନ ପାଇଁ ଶାନ୍ତନୁ ଆଖି ବୁଜିଦେଲେ। ଶାନ୍ତନୁ ଚାଲିଗଲା ପରେ ଚିତ୍ରାଙ୍ଗଦ ହେଲେ ରାଜା। ଯେତିକି ଦିନ ଚିତ୍ରାଙ୍ଗଦ ରାଜା ହେଲେ ତଥାପି ତାକୁ ସାହାଯ୍ୟ କଲେ। ଚିତ୍ରାଙ୍ଗଦ ନାମରେ ଜଣେ ଗନ୍ଧର୍ବ ଥିଲେ, ସେ ଗନ୍ଧର୍ବ ଦ୍ୱାରା ଏଇ ଚିତ୍ରାଙ୍ଗଦର ମୃତ୍ୟୁ ହେଇଗଲା। ଯେତେବେଳେ ଚିତ୍ରାଙ୍ଗଦର ମୃତ୍ୟୁ ହେଇଗଲା କ'ଣ କଲେ? ଚିତ୍ରାଙ୍ଗଦର ମୃତ୍ୟୁ ପରେ ବିଚିତ୍ର ବୀର୍ଯ୍ୟ ରାଜା ହେଲେ।
ବିଚିତ୍ର ବୀର୍ଯ୍ୟ ରାଜା ହେଲେ, ବିଚିତ୍ର ବୀର୍ଯ୍ୟ ରାଜା ହେଲେ।
କାଶୀ ନରେଶ କନ୍ୟା ପାଇଁ ପ୍ରତିନିଧିତ୍ୱ କଲେ ଯାଇ,
ପ୍ରତିନିଧିତ୍ୱ କଲେ ଯାଇ,
ବିଚିତ୍ର ବୀର୍ଯ୍ୟକୁ ବସେଇ ଦେଲେ ରାଜଗାଦିରେ। ସେଇ ସମୟ ଭିତରେ ଯେତେବେଳେ ବିଚିତ୍ର ବୀର୍ଯ୍ୟ ବସିଗଲେ, କାଶୀ ନରେଶଙ୍କର ତିନିଟି କନ୍ୟା ରତ୍ନ ଥିଲେ, ଅମ୍ବା, ଅମ୍ବିକା, ଅମ୍ବାଲିକା। ଏ ତିନୋଟି କନ୍ୟା ରତ୍ନଙ୍କ ପାଇଁ ସ୍ୱୟଂବର କରାଯିବ। ଏ ତିନି କନ୍ୟା ରତ୍ନଙ୍କ ପାଇଁ ସ୍ୱୟଂବର ପାଇଁ ସବୁ ରାଜ୍ୟକୁ ଖବର ଗଲା, କିନ୍ତୁ ହସ୍ତିନାପୁରକୁ ଖବର ଆସିଲା ନାହିଁ। ଦୁଇଟା କଥା, ଗୋଟିଏ ହେଉଛି ଚିତ୍ରାଙ୍ଗଦ ହଉ କି ବିଚିତ୍ର ବୀର୍ଯ୍ୟ ହଉ, ଏମାନେ କାପୁରୁଷ ଭୀରୁ ଜନ୍ମ ହେଲେ, ଆଙ୍କର କୌଣସି ଦକ୍ଷତା କ୍ଷମତା ନାହିଁ। ଏମାନେ ଖାଲି ମାନେ ଧରିଥାନ୍ତି, କିନ୍ତୁ ସବୁ ଚଲାନ୍ତି କିଏ? ଭୀଷ୍ମ। ସେଇଥିପାଇଁ ହୁଏତ ପସନ୍ଦ ହେଲାନି କାଶୀ ରାଜାଙ୍କର। କହିଲେ ସେଠି ତ କେହି ଭଲ ରାଜା ନାହାନ୍ତି, କାହାକୁ ବାହାଘର କରିବା? ଆଉ ଭୀଷ୍ମ ତ ତାର ପ୍ରତିଜ୍ଞା କରିଛି ବାହା ହେବନି ବୋଲି, ଆଉ ଦବୁ କାହାକୁ, କିଏ ଆସିବ ବାହା ହେବା ପାଇଁ? ସେଥିପାଇଁ ନିୟତା ଦେଲେନି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପିତାମହ ଭୀଷ୍ମଙ୍କ ପାଇଁ ବା ଦେବବ୍ରତଙ୍କ ପାଇଁ କାଶୀ ରାଜାଙ୍କର ଗୋଟେ ଭଉଣୀ ଥିଲା, ତାଙ୍କ ଭଉଣୀ ପାଇଁ ବିବାହର ପତ୍ର ନେଇକରି ଆସିଥିଲେ ଶାନ୍ତନୁଙ୍କ ପାଖକୁ। ଶାନ୍ତନୁ ବହୁତ ଅପମାନ ଦେଇଥିଲେ, ବିବାହର କରିନଥିଲେ, ଫେରି ଯାଇଥିଲେ। ତାଙ୍କର ରାଗ ବି ଥିଲା, ସେଥିପାଇଁ ବି ନିୟତା ଦେଲେନି। ଦୁଇଟା କଥାକୁ ଭାବି କଲେ ହସ୍ତିନାପୁରକୁ ଖବର ଦିଆଯିବନି। କିନ୍ତୁ ଖବର ପହଞ୍ଚିଲା ସତ୍ୟବତୀଙ୍କ ପାଖରେ। ଯେତେବେଳେ ରାଜମାତା ଜାଣିବାକୁ ପାଇଲେ ଯେ କାଶୀ ନରେଶ ବିବାହ କରୁଛନ୍ତି ତାଙ୍କର କନ୍ୟା ରତ୍ନକୁ, କିନ୍ତୁ ଆମକୁ ଖବର ଦେଲେନି, ଗୋଟେ ପ୍ରକାର ଅପମାନ ଆମକୁ। ସବୁ ରାଜାକୁ ଖବର ଦେବେ, ଆମକୁ ଖବର ଦେବେନି, ମାନେ ଏଇଟା ଅପମାନ।
ମାନେ ତିନି ଜଣ କନ୍ୟାକୁ ଏକା ସାଙ୍ଗେ ବିବାହ ଦଉଛନ୍ତି।
ହଁ, ସେତେବେଳେ ତ ତିନି ଜଣକୁ ଚାହିଁଲେ ଜଣେ ବିବାହ ହେଇପାରିବ, ଆଉ କ'ଣ ଅଛି? ତିନି ଜଣ ଯାକ ଯଦି ଗୋଟାଏ ବେକରେ ଫୁଲମାଳା ପକେଇଲେ, ସେ ତିନି ଜଣ ଯାକ ଜଣକୁ ହିଁ ବାହା କରିବେ, କିଛି ଅସୁବିଧା ନାହିଁ। ସେତେବେଳେ ଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ରାଜମାତା ଜାଣିଲେ, ଭୀଷ୍ମଙ୍କ ପାଖକୁ ଖବର କଲେ। ଶୁଣନ୍ତୁ, ରାଜମାତା ଡକେଇଲେ, ଭୀଷ୍ମ ଆସିଲେ। କ'ଣ ହେଲା ନା, କାଶୀ ରାଜା ଆମକୁ ଖବର ଦେଇନାହାନ୍ତି, ଗୋଟେ ପ୍ରକାର ଅପମାନ। ତୁମେ ଯାଅ, ବିଚିତ୍ର ବୀର୍ଯ୍ୟର ତା ରାଜା ପାଇଁ ତୁମେ ପ୍ରତିନିଧିତ୍ୱ ହିସାବରେ ଯାଅ, ତାଙ୍କ କନ୍ୟାକୁ ସବୁ ନେଇ ଆସ। ଯଦି ରାଜି ନ ହେବ କାଶୀର ନରେଶ,
ଜୋର ଜବରଦସ୍ତି ନେଇ ଆସିବ ଆଉ।
ଯୁଦ୍ଧ କରିବ।
ଯୁଦ୍ଧରେ ହରେଇ ବାସ୍ କହିଲେ, ହରେଇକିରି ଯୁଦ୍ଧରେ ନା ଆଣିକି ଆସିବ। ମୁଁ ଜାଣିଛି ତୁମକୁ ହରେଇଲା ଭଳିଆ କେହି ନାହାନ୍ତି, ତୁମେ ହରେଇକିରି କନ୍ୟାକୁ ଧରିକି ପଳେଇ ଆସିବ। ମାତାଙ୍କ ଆଜ୍ଞା ନେଇ ଭୀଷ୍ମ ଯାଇ ପହଞ୍ଚିଗଲେ କାଶୀ ରାଜାଙ୍କର ରାଜ ଦରବାରରେ। ଯେତେବେଳେ ଆସିଲେ, ଦୂତ ଯାଇ କହିଲେ, ଗଙ୍ଗାପୁତ୍ର ଭୀଷ୍ମ ପଧାର ରହେ, ଆସୁଛନ୍ତି। ସମସ୍ତେ ଟିକେ ଚୁପଚାପ ବସିଲେ। କାଶୀ ନରେଶ କହିଲେ, ତମକୁ ତ ଡକା ହେଇନଥିଲା, କ'ଣ ପାଇଁ ଆଇଲ? ତମକୁ ଆମେ ନିମନ୍ତ୍ରଣ ଦେଇଥିଲୁ? କହିଲେ, ନିମନ୍ତ୍ରଣ କ'ଣ ଦବ, ମୁଁ ଆସିଛି, ତିନି ତିନିଟା ଝିଅଙ୍କୁ ମୋ ସାଙ୍ଗରେ ପଠେଇ ଦିଅ, ମୁଁ ବିଚିତ୍ର ବୀର୍ଯ୍ୟର ତା ପାଇଁ ନେବା ପାଇଁ ଆସିଛି। କିନ୍ତୁ ବାକି ଯେଉଁ ଥିଲେ ସେଇଠି ବସିଥିଲେ ରାଜ୍ୟସଭାରେ, କହିଲେ ପ୍ରତିଜ୍ଞା ତ କରିଦେଲା ବାହା ହବନି ବୋଲି, ଆଉ ତିନି ତିନିଟା ସୁନ୍ଦରୀ କନ୍ୟାକୁ ଦେଖି ପୁଣି ଆଇଲା ବାହା ହବ, ପ୍ରତିଜ୍ଞା ସରେଇଦେଲୁ, ଆଇଲୁ ବାହା ହେବା ପାଇଁ। ପିତାମହ କହିଲେ, କୁଏ କ'ଣ କହୁଛ କହିଯାଅ। ପୁଣି କହିଲେ, ଯାହାର ମନ ଇଚ୍ଛା, ଆମେ ତ ତମକୁ ଖବର ଦେଇଥିଲୁ, କୁଆଡ଼େ ଆଇଲ? କହିଲେ, ମୁଁ ଆସିଛି ବିଚିତ୍ର ବୀର୍ଯ୍ୟ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ, ଏବଂ ଏଇଠୁ ତିନି ତିନିଟା ଯାକ କନ୍ୟାକୁ ପଠେଇ ଦିଅ, ମୁଁ ନେଇକି ଯିବି। ରାଜା କହିଲେ, ନା, ପଠେଇବିନି। କହିଲେ, ଏଠି ଯେତିକ ରାଜା ଅଛନ୍ତି ମୋ ସାଙ୍ଗରେ ସମସ୍ତେ ଯୁଦ୍ଧ କରିବ, ଯଦି କିଏ ଜିତିଯିବ ସେ ବାହା ହେବ, ଯଦି ମୁଁ ଜିତିଲି କେହି କିଛି କହିପାରିବେନି, ମୁଁ ନେଇକିରି।
ଭୀଷ୍ମଙ୍କ ସାଙ୍ଗରେ କିଏ ଯୁଦ୍ଧ କରିବ?
ସମସ୍ତଙ୍କର ଡର, ସିଏ ଯୁଦ୍ଧ କ'ଣ କରିବେ? ଏତିକି କଥା କହୁ କହୁ ଆଗେ ସାଲ୍ୱ ନରେଶ ଠିଆ ହେଲେ। କାରଣ ସାଲ୍ୱ ନରେଶଙ୍କୁ ଭଲ ପାଆନ୍ତି ଅମ୍ବା, ବଡ଼ ଝିଅ ଅମ୍ବା ଯିଏ, ସିଏ ସାଲ୍ୱ ନରେଶଙ୍କୁ ଭଲ ପାଆନ୍ତି। ସେ ବିବାହ କରିବା ପାଇଁ କଥା ଦେଇସାରିଛନ୍ତି, ସେଥିପାଇଁ ସାଲ୍ୱ ନରେଶ ଆଗ ତ ପଡ଼ିକିରି କହୁଛନ୍ତି କ'ଣ ପାଇଁ କନ୍ୟା କ'ଣ କେଉଁ ବସ୍ତୁର ହେଇଛି ଯେ ତୁମେ ତାକୁ ହରେଇକିରି ନେଇକି ପଳେଇବ? କହିଲେ, କନ୍ୟା ଯାହାକୁ ନିଜ ଇଚ୍ଛାରେ ବାଛିବ ତାହା ହିଁ ହେବ। ଭୀଷ୍ମ କହିଲେ, ମୁଁ ସେଗୁଡ଼ା କିଛି ଶୁଣିବି ନାହିଁ। ଯିଏ ରାଜା ଯଦି କାହାର ଅଛି ମୋ ସହିତ ଲଢ଼ିବେ, ଯଦି ନ ଲଢ଼ି ପାରିବ ଦେଖ କ'ଣ କରୁଛି। ଗୋଟାଏ ତୀର ମାରିଲେ, ଯେତେ ରାଜା ଥିଲେ ସମସ୍ତଙ୍କ ମୁଣ୍ଡର ଟୋପିକି ସବୁ ଗୋଟାଏ କରି ରାଜାଙ୍କ ପାଦ ତଳେ ଥୋଇଦେଲେ। କହିଲେ, ସରିଲା ତ, ଆଉ କିଏ ରାଜା ଅଛି କୁହ? ସବୁ ରାଜା ଚୁପଚାପ ଠିଆ ହେଲେ। କହିଲେ, କିଛି କହିବା ଦରକାର ନାହିଁ, ତିନିକି ମୋ ପଛରେ ପଠାଅ, ଚାଲ। ତିନି ଜଣ ଯାକ ଚାଲିଲେ, ତିନି ଜଣ ଯାକ ନେଇକିରି ତିନି ଜଣ ଯାକ ପଳେଇଗଲେ। ଏ ସାଲ୍ୱ ନରେଶ କିନ୍ତୁ ଚୁପ୍ ହେଇ ବସିଲେନି, କାରଣ ସେ ତ ଭଲ ପାଉଛନ୍ତି ଅମ୍ବାକୁ, ବିବାହ କରିବାକୁ ଚାହାନ୍ତି। ସେ ବାଟରେ ଯାଇ ପୁଣି ଝଗଡ଼ା କଲେ, ପୁଣି ଯାଇ କହିଲେ, ଛାଡ଼ିବିନି।
ଆରେ ତୁମେ ମନକୁ ମନ ଯାଇକି ହରେଇ ଦେଇକି ନେଇକି ପଳେଇବ, ଏମାନଙ୍କର କ'ଣ ଇଚ୍ଛା ଅଛି ପଚାରିବନି, ଜବରଦସ୍ତି ନେଇଯିବ? କହିଲେ ଇଚ୍ଛା ଥିଲେ ମୋତେ ଆଗରୁ କହିଥାନ୍ତେ, କାହାର କିଛି ଇଚ୍ଛା ନାହିଁ, ମୁଁ ଜିତିଛି ମାନେ ମୁଁ ନେଇକି ଯିବି। କହିଲେ କନ୍ୟା କ'ଣ ହାର ଜିତିର ବସ୍ତୁ ହେଇଛି, ତୁମେ ଜିତିକି ନେଇକି ପଳେଇବ? ପୁଣି ସେଇଠି ଯୁଦ୍ଧ କଲେ ଶାଲ୍ୱ ନରେଶ, କିନ୍ତୁ ଭୀଷ୍ମଙ୍କୁ କିଏ ବା ପାରିବ? କହିଲେ ମୁଁ ତୁମକୁ ଥରେ ବଞ୍ଚେଇଥିଲି, ତୁମକୁ ଜୀବନ ଦାନ ଦେଇଥିଲି, ମାରିନଥିଲି। ଥରେ ଯୁଦ୍ଧ ହେଇଥିଲା ଶାଲ୍ୱ ନରେଶ ଆଉ ଭୀଷ୍ମଙ୍କ ଭିତରେ। କହିଲେ ଆଉ ଆଜି ପୁଣି ମାରିବି କାହିଁକି? ମାରିବିନି, କିନ୍ତୁ ଯଦି ଆସିଛ ଲଢ଼ିବା ପାଇଁ ମୁଁ ଖାଲି ଗୋଟେ କଥା କହୁଛି। ତାଙ୍କ ରଥକୁ ଭାଙ୍ଗିଦେଲେ। କହିଲେ ସରିଲା, ଏବେ ହାରି ଯାଇଛ, ପଡ଼ ତଳେ, ମୁଁ ଯାଉଛି ନେଇକି ପଳେଇବି। ନେଇକି ତିନି ଜଣଙ୍କୁ ପଳେଇଗଲେ। ଯେତେବେଳେ ପହଞ୍ଚିଗଲେ, ପହଞ୍ଚେଇ ଦେଲେ ରାଜମାତାଙ୍କ ପାଖରେ, ଆଣିଲି ତିନି ବୋହୂ, ନେଇନିଅ। କିନ୍ତୁ ସେଇଠି ଅମ୍ବା ମନା କଲା, ନା ମୁଁ ବିବାହ କରିବିନି, ମୁଁ ଆଙ୍କ ସାଙ୍ଗରେ ଆସିବା ପୂର୍ବରୁ ମୁଁ ଶାଲ୍ୱ ନରେଶଙ୍କୁ କଥା ଦେଇଛି ବିବାହ କରିବା ପାଇଁ, ମୁଁ କାହିଁକି ତମ ପୁତ୍ର ବିଚିତ୍ର ବୀର୍ଯ୍ୟକୁ ମୁଁ ବାହା ହିଁ ହେବି ନାହିଁ। ପିତାମହ ଭୀଷ୍ମ କହିଲେ ଠିକ୍ ଅଛି, ରାଜି ନାହିଁ ସେ ବିବାହ କରିବ ଯାଇ ଶାଲ୍ୱ ନରେଶକୁ, ଟେନସନ୍ ନିଅନି, ଆମର ଆଉ ଦୁଇଟାଙ୍କୁ ବିବାହ କରିଦିଅ। ଅମ୍ବିକା ଆଉ ଅମ୍ବାଲିକାକୁ ବିବାହ କରିଦେଲେ ବିଚିତ୍ର ବୀର୍ଯ୍ୟଙ୍କ ସହିତ। ଅମ୍ବାକୁ ଫେରେଇ ଦେଲେ, ତୁମେ ଯାଅ, ଶାଲ୍ୱ ନରେଶଙ୍କୁ ତୁମେ ବିବାହ କରିବା ପାଇଁ ଯାଅ। ଅମ୍ବା ଖୁସି ଖୁସି ଫୁଲମାଳ ଧରି ଆସି ପହଞ୍ଚିଗଲେ ଶାଲ୍ୱ ନରେଶଙ୍କ ପାଖରେ। ଯେତେବେଳେ ଶାଲ୍ୱ ନରେଶ ଦେଖିଦିଅନ୍ତି ଅମ୍ବା ଆସିଗଲେ, ଶାଲ୍ୱ ନରେଶଙ୍କ ମୁଣ୍ଡ ଭିତର ବିନ୍ଧିବାକୁ ଆରମ୍ଭ ଲାଗିଲା। ଶାଲ୍ୱ ନରେଶ କହିଲେ, ହାରି ଯାଇଥିବା ବସ୍ତୁକୁ କେବେ ଦାନରେ ନିଆଯାଏନି। ଯେଉଁ ଜିନିଷ ହାରିଥାନ୍ତି ଜଣେ, ପୁଣି ଥରେ ତାକୁ ଦାନ ଦେଲେ କିଏ ନିଅନ୍ତି? ଅମ୍ବା କହିଲା ଏଠି ହାର ଜିତି କ'ଣ ଅଛି? ନା ଦି ଥର ତମକୁ ପାଇବା ପାଇଁ ମୁଁ ଭୀଷ୍ମ ସହିତ ଯୁଦ୍ଧ କରିଛି, ମୁଁ ଦି ଥର ହାରିଯାଇଛି। ହାରି ଯାଇଥିବା କେଉଁ ଜିନିଷ ପାଇଁ ମୁଁ ହାରିଲି? ତୁମରି ପାଇଁ ମୁଁ ଅମ୍ବାକୁ ହରେଇ ଦେଲି। ହାରି ଯାଇଥିବା ଜିନିଷକୁ ପୁଣି ଦାନରେ ନେବା ଅର୍ଥ ହେଉଛି କାପୁରୁଷ ଆଉ ଭୀରୁତା। ମୁଁ ଦାନରେ ନେବିନି। ଅମ୍ବା କହିଲେ କନ୍ୟା କେଉଁ ଦାନର ବସ୍ତୁ ନୁହଁ, ମୋତେ କିଏ ଦାନ ଦେଇଦେବ, ମୁଁ କେଉଁ ଦାନର ବସ୍ତୁ ବୋଲି ଆପଣ କାହିଁ ଭାବୁଛନ୍ତି? ଆରେ ତମର ମୋର ସମ୍ପର୍କ ଥିଲା, ମୁଁ ତୁମକୁ ଭଲ ପାଉଥିଲି, ମୁଁ ତୁମକୁ ଚାହୁଁଥିଲି। କହିଲେ କିନ୍ତୁ ପିତାମହ ଭୀଷ୍ମ ମୋତେ ହରେଇ ସାରିଛନ୍ତି, ତୁମେ ତାଙ୍କ ହାରିବା ବସ୍ତୁ, ତୁମେ ତାଙ୍କର ବସ୍ତୁ, ମୁଁ ଆଉ ସେ ହାରିଥିବା ବସ୍ତୁକୁ କେବେ ଦାନରେ ଗ୍ରହଣ କରିବି ନାହିଁ, ଯାଅ ଲୌଟି ଯାଅ। ଅମ୍ବାକୁ ଏ କଥାଟା ବହୁତ ଆଘାତ ଲାଗିଲା। କହିଲେ ସବୁବେଳେ ଯଦି ଜୀବନରେ କନ୍ୟାକୁ ନେଇକିରି ଚାଲିବ, ପୁରୁଷ ଯାହା କହିବ ନାରୀ ସେଇଆ କରିବ, ତାହେଲେ କନ୍ୟାର କେତେବେଳେ ନିଜସ୍ୱ ସ୍ୱାଧୀନତା ଆସିବ? କନ୍ୟା ଯେତେବେଳେ ବରଣ କରିବାକୁ ଯିବ, ବାପା ଯେଉଁ ଅନୁସାରେ ଚାହିଁଲେ ସେଇ ଅନୁସାରେ ସ୍ୱୟଂବର ତିଆରି ହେଲା। ସ୍ୱୟଂବର ନିଜ ଇଚ୍ଛାରେ ବର ବାଛିବା ପୂର୍ବରୁ ଆଉ ଜଣେ ଆସିଲେ, ଯୁଦ୍ଧ କରି ସମସ୍ତଙ୍କୁ ଆମକୁ ନେଇଗଲେ। ପୁଣି ତୁମେ ବାଟରେ ଗଲ, ପୁଣି ସିଏ ଯୁଦ୍ଧ କରି ହରେଇ ଦେଲେ ବି ତୁମେ କହିଲ ତୁମେ ତାଙ୍କ ବସ୍ତୁ ହେଇଗଲ। କନ୍ୟା କ'ଣ ଗୋଟେ ବସ୍ତୁ? ସେ ଦାନର ବସ୍ତୁ, ତାକୁ ଯିଏ ଯେମିତି ଚାହିଁବ ସେ ସେମିତି କରିବେ। ଏବେ କ୍ରୋଧିତ ହେଇଗଲେ। କ୍ରୋଧିତ ହେଇକିରି ପୁଣି ଆସି ପିତାମହ ଭୀଷ୍ମଙ୍କ ପାଖରେ ପହଞ୍ଚିଲେ। ତୁମେ ହରେଇକିରି ମୋତେ ଆଣିକିରି ଆସିଛ ମାନେ ମୁଁ ତୁମକୁ ହିଁ ବିବାହ କରିବି। କହିଲେ ମୁଁ ପ୍ରତିଜ୍ଞା କରିଛି ବିବାହ କରିବି ନାହିଁ। କହିଲେ କିନ୍ତୁ ତୁମକୁ ବିବାହ କରିବାକୁ ପଡ଼ିବ, ତୁମେ ଯେଉଁ ଭୁଲ କରିଛ ନହେଲେ ଅଭିଶାପ ଦେବି, ତୁମେ ଯେଉଁ ଭୁଲ କରିଛ ସେ ଭୁଲର ପ୍ରାୟଶ୍ଚିତ କରିବ। ମୁଁ କହିଲେ ମୁଁ ଯାଇଥିଲି ପ୍ରତିନିଧିତ୍ୱ କରିବା ପାଇଁ, ମୁଁ ନିଜ ପାଇଁ ଯାଇନଥିଲି ବିବାହ କରିବା ପାଇଁ। କହିଲେ ମୁଁ କିନ୍ତୁ ବିଚିତ୍ର ବୀର୍ଯ୍ୟକୁ ବିବାହ କରିବିନି, ଯଦି ବିବାହ କରି ତୁମକୁ। ପିତାମହ ଭୀଷ୍ମ କହିଲେ ମୁଁ କିନ୍ତୁ ବିବାହ କରିବି ନାହିଁ, ମୁଁ ପ୍ରତିଜ୍ଞାରେ ବନ୍ଧା, କାରଣ ଦିନେ ନା ଦିନେ ତୁମେ ମୋରି ପାଇଁ ମରିବ, ମୋରି ମୋତେ ମୁଁ ତୁମ ମୃତ୍ୟୁର କାରଣ ବନିବି, ଦେଖିବ ତୁମ ମୃତ୍ୟୁ ପାଇଁ ମୁଁ ଦାୟୀ ହେଇଥିବି। ଶିଖଣ୍ଡି ହେଇକି ସେ ଆସିଥିଲେ ନା, ଯାହାକୁ ଦେଖିକିରି ଭୀଷ୍ମ ପିତାମହ ଶରତ୍ୟାଗ କରିଦେଇଥିଲେ। କହିଲେ ସେଇ ମୃତ୍ୟୁର କାରଣ ମୁଁ ବନିବି, କାହିଁକି ଏଭଳି ଭୁଲ କରି ମୋ ଜୀବନକୁ ନର୍କ କରିଦେଲ? କହିଲେ ମୋର ଏଇଠି କିଛି ଭୁଲ ନାହିଁ, ଯଦି ପଚାରିବାକୁ ଚାହୁଁଛ ତୁମେ ଯାଅ, ମୋର ଯିଏ ଗୁରୁ ପରଶୁରାମ, ଥରେ ପରଶୁରାମକୁ ଯାଇ ଦେଖା କର, ପରଶୁରାମଙ୍କୁ ପଚାର ଏଇଠି ମୋର କ'ଣ ଭୁଲ ଥିଲା। ଯଦି ମୋ ଗୁରୁ ମୋତେ ଭୁଲ ଦିଅନ୍ତି ତାହେଲେ ମୁଁ ମାନିନେବି ମୋର ଭୁଲ। ଚାଲିଲେ ଏବେ ଅମ୍ବା ପରଶୁରାମଙ୍କ ପାଖରେ। ଯେତେବେଳେ ଯାଇ ଅମ୍ବା ପହଞ୍ଚିଗଲେ, କହିଲେ ମୋତେ ନ୍ୟାୟ ଦରକାର। ସେ ସମୟ ଭିତରେ ପରଶୁରାମ କହିଲେ ନ୍ୟାୟ ଦରକାର ତ ତୁମେ ଯାଅ, ହସ୍ତିନାପୁରକୁ ଯିବ, ସେଇଠି ମୋର ଶିଷ୍ୟ ଅଛି ଦେବବ୍ରତ ଭୀଷ୍ମ, ତାଙ୍କ ପାଖକୁ ଯିବ, ସିଏ ଠିକ୍ ଠିକ୍ ନ୍ୟାୟ କରନ୍ତି। କହିଲେ ସେଇ ତ ଭୁଲ କରିଛନ୍ତି, ସେଇ ତ ମୋ ଜୀବନକୁ ଅନ୍ଧକାର କରିଦେଇଛନ୍ତି। କହିଲେ ଏମିତି ହେଇନପାରେ। ପରଶୁରାମ କହୁଛନ୍ତି ଏମିତି କେବେ ହେବ ନାହିଁ, ଭୀଷ୍ମ ଦ୍ୱାରା ବା ଦେବବ୍ରତ ଦ୍ୱାରା କିଛି ଭୁଲ ହେଇଯିବ, ଏମିତି ହେବ ନାହିଁ, ତୁମେ ମିଛ କହୁଛ, ତୁମ କଥା ମୁଁ ଶୁଣିବି ନାହିଁ, ସେ ଯାହା କରିଥିବେ ଠିକ୍ କରିଥିବ। ଏବେ ଅମ୍ବା ତ ଜୀବନରେ ସଂକଳ୍ପ କରିନେଲେ ଯେ ମୁଁ ବିବାହ କରିବି ନାହିଁ, ଯଦି ମୁଁ ଭୀଷ୍ମକୁ ବିବାହ କଲି ନାହିଁ ସାରା ଜୀବନ ସେମିତି ରହିବି, କିନ୍ତୁ ସେଇ ଭୀଷ୍ମର ମୃତ୍ୟୁର କାରଣ ମୁଁ ବନିବି। ଦର୍ଶକ ବନ୍ଧୁ, ବେଳେବେଳେ ଆମର ଛୋଟିଆ ଛୋଟିଆ ଭୁଲ ନା ଏମିତି ବାଟ କଢ଼େଇ ନିଏ, ଜୀବନର ପଥ ଅଙ୍କା ବଙ୍କା ରାସ୍ତା ଭିତରେ ଅଲଗା ରାସ୍ତାରେ ଚାଲିଯାଏ। ତେଣୁ ବେଳେବେଳେ ଆମେ ଠିକ୍ କ'ଣ ଭୁଲ କ'ଣ ଜାଣି ଯଦି ନିଷ୍ପତ୍ତି ନେବା, ସେ ନିଷ୍ପତ୍ତି ହିଁ ଆମକୁ ଠିକ୍ ଉପଯୁକ୍ତ ମାର୍ଗଦର୍ଶନ ଦେଇଥାଏ। ଆଜି ପାଇଁ କଥା ଟିକେ ଏଇଠି ରଖୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।